ବିରୋଧୀ ବିଧାୟକ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପରକୁ ଚପଲ ଫୋପାଡ଼ିଥିବା ଅଭିଯୋଗ ହୋଇଛି। ବିନା ଆଲୋଚନାରେ ଲୋକାୟୁକ୍ତ ବିଲ୍ ପାସ୍ କରିବା ଏହା ବିରୋଧ କରି ଚପଲ ଫିଙ୍ଗିଥିବା ଜଣାପଡ଼ିଛି। ବିଜେପି ବିଧାୟକ ବିଷ୍ଣୁ ସେଠୀ ଓ ଜୟନାରାୟଣ ମିଶ୍ର ଚପଲ ଫିଙ୍ଗିଥିବା ନେଇ ଅଭିଯୋଗ ଆସିଛି। କିନ୍ତୁ ବିଷ୍ଣୁ ସେଠୀ ଏ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ମୁଁ ହେଡଫୋନ୍ ଓ କଲମ ଫିଙ୍ଗିଛି, ଚପଲ ଫିଙ୍ଗି ନାହିଁ। ମଣିଷକୁ ବାଧିଲେ ଯାହା ପାରିବ ତାହା କରିବ। ସାମ୍ବିଧାନିକ ବ୍ୟବସ୍ଥାକୁ ବାଚସ୍ପତି ପାଳନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଷ୍ଣୁ। ତେୟାର ଭିତରେ ବାଚସ୍ପତି ଉପରେ ଲକ୍ଷ୍ୟ କରି ଚପଲ ଓ ଇୟରଫୋନ୍ ଫିଙ୍ଗିବା ପଡ଼ିଛି ମହଙ୍ଗା। ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ମୋହନ ମାଝୀ ଓ ବିଷ୍ଣୁ ଚରଣ ସେଠୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାନସଭାର ବିଧାୟକମାନେ ଦାବି କରିଥିଲେ। ପରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଶନିବାର ବିଧାନସଭାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ବିଧାନସଭା ଭଳି ଏକ ପବିତ୍ର ଗୃହରେ ବିଜେପି ବିଧାୟକଙ୍କ ଅଶୋଭନୀୟ ଆଚରଣ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।